ନବୋଦୟ ଭିଡ଼ିଓ ସିରିଜର ପରବର୍ତ୍ତୀ ଭିଡ଼ିଓକୁ ପିଲାମାନେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 2020 ମସିହା ସେଟ୍ର 53 ନମ୍ବର ପ୍ରଶ୍ନକୁ କରିବା। ଏହି ପ୍ରଶ୍ନଟି ଆମର କ'ଣ ଦେଇଛି ନା, ଗୋଟିଏ ପକ୍ଷୀ ଦଳର ଏକ ଚତୁର୍ଥାଂଶ ପକ୍ଷୀ ନଦୀ କୂଳରେ ଅଛନ୍ତି ଓ ଏକ ପଞ୍ଚମାଂଶ ପକ୍ଷୀ ସେମାନଙ୍କର ବସାରେ ଅଛନ୍ତି। ବଳକା 22ଟି ପକ୍ଷୀ ଖାଦ୍ୟ ସନ୍ଧାନରେ ଅଛନ୍ତି। ତେବେ ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା କେତେ? ଏଇଭଳିଆ ପାଠ ଯେତେବେଳେ ଥାଏ ପିଲାମାନେ, ଆମେ ଯଦି ଚଳ ରାଶି ନେଇଯିବା ତାହେଲେ ବହୁତ ସୁବିଧାରେ ହେଇଯାଏ, ନହେଲେ ତାକୁ ଟିକେ ପଢ଼ିବା ପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ହେଲା, ଚଳରାଶି ହେଲେ ବହୁତ ସୁନ୍ଦର ଭାବରେ ବୁଝିପାରିବ। ଚଳରାଶି କ'ଣ ନା, ଚଳରାଶି ହେଉଛି ଗୋଟେ ଆମର ଅଜ୍ଞାତ ରାଶି, ଯୋଉଟା ଗୋଟେ ପାଠକୁ ସମାଧାନ କରିବା ପାଇଁ ନିଆଯାଏ। ଆଗରେ ଆମେ କ୍ଲାସରେ ପୁରା ଡିଟେଲରେ ଚଳରାଶି ବିଷୟରେ ପଢ଼ିବା, ଜାଣିବା। ମନେକର ଆମର ଚଳରାଶି ବିଷୟରେ ଟିକେ କହିବାକୁ ଚାହୁଁଛି। ଏଟା ହେଲା ଗୋଟେ ଆମ୍ବ। ଏଠି ଅଛି କେତେଟା ଆମ୍ବ? ଦୁଇଟା ଆମ୍ବ ମିଶାଣ ତିନିଟା ଆମ୍ବ। କେତେଟା ଆମ୍ବ ହେଲା? ପାଞ୍ଚଟା ଆମ୍ବ। ଆମ୍ବ ଜାଗାରେ ଆମେ ଆମ୍ବ ନ ଲେଖିକି ଯଦି କୌଣସି ରାଶିଟାକୁ ଲେଖିବା, ଧର ଏକ୍ସ କରିଦେବା, ତାହେଲେ ଏଇଟା ହେଇଗଲା ଚଳରାଶି। ଏକ୍ସ ର ମାନେ ଏଠି ହେଉଛି ଆମ୍ବ, ତାହେଲେ ଏଠି ଅଛି ପାଞ୍ଚଟି ଆମ୍ବ। ଏଟାକୁ କୁହାଯାଏ ଚଳରାଶି। ହଉ ପିଲାମାନେ, ଏତେ ଡିଟେଲରେ ନ ଯାଇକି ଚଳରାଶି କ୍ଲାସରେ ଆମେ ପଢିବା। ତ ତା ପୂର୍ବରୁ ଆମେ ପାଠ ବୁଝିବା। ଗୋଟିଏ ପକ୍ଷୀ ଦଳର ଏକ ଚତୁର୍ଥାଂଶ ପକ୍ଷୀ ନଦୀ କୂଳରେ ଅଛନ୍ତି, ଏକ ପଞ୍ଚମାଂଶ ପକ୍ଷୀ ସେମାନଙ୍କ ବସାରେ ଅଛନ୍ତି, ବଳକା 22ଟି ପକ୍ଷୀ ଖାଦ୍ୟ ଅନୁସନ୍ଧାନରେ ଅଛନ୍ତି। ତେବେ ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା କେତେ? ବୁଝିପାରିଲ? ମନେକର ବସାରେ ଥିବା ସମାଧାନ, ମନେକର ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା, ବସାରେ ଥିବା, ମନେକର ସମୁଦାୟ ପକ୍ଷୀଙ୍କ ସଂଖ୍ୟା, ସମୁଦାୟ ପକ୍ଷୀଙ୍କ ସଂଖ୍ୟା ଏକ୍ସ। ଆମେ ଜାଣିନାହାନ୍ତି କେତେ, ସେଥିପାଇଁ ଆମେ ଏକ୍ସ ନେବା। ହେଲା, ତାହେଲେ ସେ କ'ଣ କରୁଛି? ଏକ ଚତୁର୍ଥାଂଶ ନଦୀ କୂଳରେ ଅଛନ୍ତି। ଏକ ଚତୁର୍ଥାଂଶ ମାନେ ଏକ ବିଭକ୍ତ ଚାରି ଗୁଣନ ସମୁଦାୟ ପକ୍ଷୀର ଏକ ଚତୁର୍ଥାଂଶ ମାନେ ଏକ ବିଭକ୍ତ ଚାରି ଭାଗ, ଯୋଉଟାକୁ ଆମର କୁହାଯିବ ଏକ୍ସ ବିଭକ୍ତ ଚାରି। କୋଉଠି ଅଛନ୍ତି? ଆମର ନଦୀ କୂଳରେ। ଏମାନେ କୋଉଠି ଅଛନ୍ତି? ଏକ୍ସ ବିଭକ୍ତ ଚାରିଟି ପକ୍ଷୀ ନଦୀ କୂଳରେ ଅଛନ୍ତି। ତାପରେ କଣ କହିଛି? ଏକ ପଞ୍ଚମାଂଶ ପକ୍ଷୀ ସେମାନଙ୍କ ବସାରେ ଅଛନ୍ତି। ତାହେଲେ ଏକ ବିଭକ୍ତ ପାଞ୍ଚ ଗୁଣନ ଏକ୍ସ, ଏକ ପଞ୍ଚମାଂଶ ମାନେ ଏକ ପାଞ୍ଚ ଭାଗରୁ ଭାଗେ। କାହାର ପାଞ୍ଚ ଭାଗରୁ ଭାଗେ ନା ସମୁଦାୟ ପକ୍ଷୀଙ୍କର। ଏଟାକୁ ଆମେ କହିବା ଏକ୍ସ ବିଭକ୍ତ ପାଞ୍ଚ। ହେଲା, ତାହେଲେ ଏକ୍ସ ବିଭକ୍ତ ପାଞ୍ଚଟି ପକ୍ଷୀ କୋଉଠି ଅଛନ୍ତି? ଆମର ବସାରେ ଅଛନ୍ତି। ତାପରେ କଣ? ବଳକା 22ଟି ପକ୍ଷୀ ଖାଦ୍ୟ ଅନୁସନ୍ଧାନରେ ଅଛନ୍ତି। ହେଲା, 22ଟା କେତେ କୋଉଠି ଅଛନ୍ତି? ଖାଦ୍ୟ ଅନୁସନ୍ଧାନ। 22ଟି ପକ୍ଷୀ କୋଉଠି ଅଛନ୍ତି? ଆମର ଖାଦ୍ୟ ଅନୁସନ୍ଧାନରେ। ହେଲା, ତାହେଲେ ସେ କଣ କରିବେ? ତେବେ ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା କେତେ? ତାହେଲେ ପିଲାମାନେ ଦେଖ, ଆମର ତିନିଟା ଜାଗାରେ ପକ୍ଷୀମାନେ ଅଛନ୍ତି। ଗୋଟେ କଣ? ଏକ୍ସ ବିଭକ୍ତ ଚାରିଟି ପକ୍ଷୀ କୋଉଠି ଅଛନ୍ତି? ନଦୀ କୂଳରେ। ଏକ୍ସ ବିଭକ୍ତ ପାଞ୍ଚଟି ପକ୍ଷୀ କୋଉଠି ଅଛନ୍ତି? ବସାରେ। ଆଉ 22ଟି ପକ୍ଷୀ ଅଛନ୍ତି ଖାଦ୍ୟ ଅନୁସନ୍ଧାନ। ତାହେଲେ ସମୁଦାୟକୁ ମିଶେଇ ଦେଲେ କେତେ ହବ? ଆମର ସମୁଦାୟ ପକ୍ଷୀ ସଂଖ୍ୟା ଏକ୍ସ। ତାହେଲେ X is equal to X ବିଭକ୍ତ ଚାରି ମିଶାଣ ଏକ୍ସ ବିଭକ୍ତ ପାଞ୍ଚ ମିଶାଣ 22। ହେଲା, ସମୁଦାୟ ପକ୍ଷୀଙ୍କ ସଂଖ୍ୟା କେତେ ହେବ ଆମର? ଯେତିକି ପକ୍ଷୀ ଅଛନ୍ତି ନଦୀ କୂଳରେ, ଯେତିକି ପକ୍ଷୀ ଅଛନ୍ତି ଆମର କୋଉଠି? ବସାରେ, ଆଉ ଯେତିକି ପକ୍ଷୀ ଆମର ଅଛନ୍ତି ଖାଦ୍ୟ ଅନୁସନ୍ଧାନରେ, ସମୁଦାୟ ପକ୍ଷୀ ଆସିଗଲେ ଏଠି। ହେଲା, ତାପରେ ଏଟାକୁ ଦେଖ, ଆମେ ସମାଧାନ କରିବା। ତାହେଲେ ଏଇଟା ପାଞ୍ଚ ଆଉ ଚାରି ଲସାଗୁ ହେଇଗଲେ କେତେ ହେବ? 20। ଏଟା ହେଇଯିବ କେତେ? ପାଞ୍ଚ ଏକ୍ସ ମିଶାଣ ଚାରି ଏକ୍ସ ମିଶାଣ 22। ଆଉ ଏଇଟା କଣ ହବ? ଏଟାକୁ ଯଦି ଆମେ ସମାଧାନ କରିବା ତାହେଲେ ହବ ନଅ ଏକ୍ସ ବିଭକ୍ତ 20 ମିଶାଣ 22। ତାପରେ ଯଦି ତାକୁ ସମାଧାନ କରିବା, ୟାର ଲସାଗୁ ହେଇଯିବ 20, ଏଟା କେତେ ହେବ? 9x ମିଶାଣ 440। ଏଟା ହେଲା ଭଗ୍ନାଂଶ ମିଶାଣ ହେଉଛି ପିଲାମାନେ। ତାହେଲେ ଏଇନା ଆମର କ'ଣ ବାହାରିଲା ଏଠି? X is equal to 9x ମିଶାଣ 440 ବିଭକ୍ତକ 20। ଯେଉଁଟା ଆମର କ'ଣ ହେବ? 20ଟା ତଳେ ଅଛି, ହରଣ ହେଇକି ଆଗକୁ ପଳେଇ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ମାନେ ଏଠି ଗଲା ଆମର 20x is equal to 9x ମିଶାଣ 440। ଆଉ ଏଠି କ'ଣ ହେଇଗଲା? ଏଟା ଆପଟେ କ'ଣ ଅଛି? ମିଶାଣ ଅଛି, ଇକ୍ୱାଲ୍ ଚିହ୍ନରେ ଏପଟକୁ ପଳେଇ ଆସିଲେ ଫେଡ଼ାଣ ହେଇଯିବ। ମାନେ 20x ଫେଡ଼ାଣ 9x is equal to 440। ଏଠି 11x is equal to 440। X is equal to 440 ବିଭକ୍ତକ 11। 11 କାଟିଦେଲେ x is equal to 11 2 40। X ର ମୂଲ୍ୟ କେତେ ବାହାରିଗଲା? 40। ବୁଝିପାରିଲ ପିଲା? ଏକ୍ସଟା ଆମର କ'ଣ ଥିଲା? ସମୁଦାୟ ପକ୍ଷୀଙ୍କର ସଂଖ୍ୟା। ତାହେଲେ ଏଠି ସମୁଦାୟ ପକ୍ଷୀଙ୍କର ସଂଖ୍ୟା କେତେ ମିଳିଗଲା? 40। ଆମର କ'ଣ ଉତ୍ତର କ'ଣ ଦରକାର? ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା। ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା କେତେ? ଏକ୍ସ ବିଭକ୍ତ 5। ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା ଏକ୍ସ ବିଭକ୍ତ 5। That is equal to 40 ବିଭକ୍ତକ 5 is equal to 8। ଆଠଟି ପକ୍ଷୀ କୋଉଠି ବସାରେ ଅଛନ୍ତି। ପିଲାମାନେ ଦେଖ, ଆମର ଏଇ ଜାଗାରେ ବହୁତ ସାରା ଟେକ୍ନିକାଲ ଜିନିଷ ୟୁଜ୍ ହେଇଛି। ପ୍ରଥମ ଜିନିଷ ହେଲା ଚଳ ରାଶି। ପିଲାମାନଙ୍କୁ ବୁଝିବା ଡାଉଟ୍ ହୁଏ, ଥରେ କହିଦେଲେ ସହଜରେ ବୁଝି ହୁଏ ହେଲା। ଗୋଟେ ହେଲା ଚଳ ରାଶି, ଆଉ ଦ୍ୱିତୀୟ ହେଲା ଭଗ୍ନାଂଶ ଗୁଣନର ବ୍ୟବହାର ହେଇଛି। ଚଳ ରାଶିର ଗୁଣନ ହେଲା, ତାପରେ କ'ଣ? ଚଳ ରାଶିର ମିଶାଣ, ଆଉ ଏଟାକୁ କୁହାଯାଏ ସମୀକରଣ। ଏଇ ସମୀକରଣ ପାଠରେ ପୁଣି ଏଠି ହେଇଛି ବଜ୍ର ଗୁଣନର ପ୍ରୟୋଗ। ଏ ସବୁ ପାଠ ବୁଝିବା ପାଇଁ ଲମ୍ବା ସମୟ ଲାଗିବ। ଏ ପାଠଟା ଯେତିକି ସହଜରେ ମୁଁ କରିଦେଲି, ତମମାନେ ୟାଠୁ ମଧ୍ୟ ସ୍ପିଡି ଆଉ ଜଲ୍ଦି କରିପାରିବ, ଯଦି ଏତିକି ସାରା ପାଠ ତମେ ଜାଣିବ। ଭଗ୍ନାଂଶ ମିଶାଣ, ଫେଡ଼ାଣ, ହରଣ, ଗୁଣନ, ପ୍ରାମାଣିକ ରୂପ କ'ଣ, ଏସବୁ ଜିନିଷ ଜାଣିବ। ଏସବୁ ଜିନିଷ ନ ଜାଣିଲେ ଏ ପାଠ ସମାଧାନ କରିବା ଟିକେ କଷ୍ଟ ଲାଗିବ, ହୁଏତ ହେଇ ବି ନପାରେ। ତେଣୁକରି ପିଲାମାନେ, ଯଦି ତମେ ଚାହୁଁଛ କି ଏ ବିଷୟରେ ଆମେ ଡିଟେଲରେ ପଢ଼ିବା, ତାହେଲେ ଆମର ଅନଲାଇନ୍ କ୍ଲାସରେ ଜଏନ୍ କର। ତଳେ ଡେସ୍କ୍ରିପସନ୍ ଲିଙ୍କରେ ଆମର ହ୍ୱାଟ୍ସଆପ୍ ନମ୍ବର ଦେଇ ଦିଆହେଇଛି। ଆପଣମାନେ ଯଦି ହ୍ୱାଟ୍ସଆପ୍ ନମ୍ବରରେ ତାହେଲେ ମେସେଜ କରିବେ, ତାହେଲେ ଆମ ଟିମ୍ ଆପଣଙ୍କ ସହିତ କଥା ହେବ ଏବଂ ଆପଣମାନଙ୍କୁ ନବୋଦୟ ପରୀକ୍ଷା କେମିତି ଉତ୍ତୀର୍ଣ୍ଣ ହେବେ ତାର ସମ୍ପୂର୍ଣ୍ଣ ବିବରଣୀ ଏବଂ କ୍ଲାସ୍ ବିଷୟରେ ସେମାନେ ବର୍ଣ୍ଣନା ଆପଣଙ୍କୁ କରିବେ। ଆମ ଟିମ୍ ଆପଣଙ୍କ ସହିତ କଥା ହେବ ଏବଂ ଆପଣଙ୍କର ପିଲା କିମ୍ବା ଆପଣ ନିଜେ ଯଦି ପଢ଼ୁଛନ୍ତି, ତାହେଲେ ଏ ଜିନିଷକୁ ସହଜରେ କେମିତି କ୍ରାକ୍ କରିପାରିବେ ନବୋଦୟ ଏକ୍ଜାମକୁ, ସେ ବିଷୟରେ ଆମେ ପ୍ଲାନ୍ କରିବା ଏବଂ ସେ ଅନୁସାରେ ପଢ଼ିବା। ଆଉ ଡାଇରେକ୍ଟ ଫଣ୍ଡାମେଣ୍ଟାଲ ଏବଂ ମ୍ୟାଥମେଟିକ୍ସ ଯାହା ବି ପ୍ରୋବ୍ଲେମ୍ ଅଛି, କେମିତି କଷ୍ଟରୁ କଷ୍ଟ ପ୍ରୋବ୍ଲେମ୍ କେମିତି ସହଜରେ ସହଜରେ ଭାବେ ଆମେ ସମାଧାନ କରିପାରିବା, ସେ ବିଷୟରେ ଆମେ ଆମ କ୍ଲାସରେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଇଚ୍ଛୁକ ଅଛନ୍ତି ଆପଣଙ୍କର ଅନଲାଇନ୍ କ୍ଲାସରେ ଆଟେଣ୍ଡ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଠିକ୍ ଅଛି, ପରବର୍ତ୍ତୀ କ୍ଲାସରେ ଆମେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।